ସମସ୍ୟା ରହିଛି, ଯେଉଁ ସମସ୍ୟା ଆମର ଦଳ ନିଷ୍ପତ୍ତି ନେଇଛି, ବେକାର ସମସ୍ୟା କଥା ହେଉ, ନାରୀ ସୁରକ୍ଷା କଥା ହେଉ, ଚାଷୀଙ୍କର କଥା, ବେକାର ସମସ୍ୟାକୁ ନେଇକି ଆମେ ଗୋଟେ 8-10ଟା ମୁଦ୍ଦାକୁ ନେଇକି ବିଧାନସଭାରେ ଆମେ ନିଷ୍ପତ୍ତି ନେଇଛୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ନିଷ୍ପତ୍ତି ନିଆଗଲା ବିଧାୟକ ଦଳ ବୈଠକରେ, ରାଜ୍ୟ ସରକାର ଆଇନ ଶୃଙ୍ଖଳା ରଖିବାରେ, ଯୋଜନାରେ କାର୍ଯ୍ୟକାରୀ କରିବାରେ ଯେଉଁଭଳି ଭାବରେ ତତ୍ପରତା ହେବା କଥା, ଇଏ 15 ମାସରେ ଦେଖାଗଲା ରାଜ୍ୟରେ ରାଜ୍ୟବାସୀ ଯେଉଁ ଆଶା ଆକାଂକ୍ଷା ଦେଇଥିଲେ, ଭରସା ଦେଇଥିଲେ, କେନ୍ଦ୍ରକୁ 20ଟା MP, ରାଜ୍ୟରେ ସରକାର ଗଠନ କରିବା ପାଇଁ ରାଜ୍ୟବାସୀ ଯେଉଁ ଉତ୍ସାହ ପ୍ରଦର୍ଶନ କରିଥିଲେ, କିଛି ନା କିଛି ସରକାର ଆସିଲା ପରେ କାର୍ଯ୍ୟ ହେବ, କିନ୍ତୁ ତାଙ୍କର ଭାଷଣ ସର୍ବସ୍ୱ ହେଇଗଲା। ଯୋଜନା ବା ଲୋକଙ୍କ ପାଇଁ ଯେଉଁଭଳି ହେବା କଥା, ସୁରକ୍ଷା ପାଇଁ, ନାରୀ ସୁରକ୍ଷା କଥା କୁହନ୍ତୁ, ଦଳିତ ଆଦିବାସୀଙ୍କ ସୁରକ୍ଷା କଥା କୁହନ୍ତୁ, OBC ସୁରକ୍ଷା କଥା କୁହନ୍ତୁ, ସବୁଠାରେ ଅବହେଳା ପ୍ରଦର୍ଶନ କରିଛନ୍ତି। ତେଣୁ ଆମେ ଆମର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଇଏ ସରକାର ସମସ୍ତ କ୍ଷେତ୍ରରେ ଅବିଶ୍ୱାସ, ରାଜ୍ୟକୁ ଅବିଶ୍ୱାସ କରୁଛନ୍ତି, ବିରୋଧୀ ଦଳକୁ ମଧ୍ୟ ଅବିଶ୍ୱାସ କରୁଛନ୍ତି। ତେଣୁ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି, ଇଏ ସତ୍ରରେ, ମାନେ ଏଇ ସ୍ୱଳ୍ପକାଳୀନ ବିଧାନସଭା, ଏ ମୌସୁମୀ ବିଧାନସଭାରେ ଆମେ ନୋ କନଫିଡେନ୍ସ ମୋସନ୍ ଅଣାଯିବ, ଆମର ନିଷ୍ପତ୍ତି ନେଇଯାଇଛି। ଆଉ ମୁଁ ମଧ୍ୟ ଆମର ବର୍ଷିଆନ ଆମର ସଭ୍ୟ ଅଛନ୍ତି ବାଲୁବାବୁ, ମାନେ ତାରାପ୍ରସାଦ ବାହିନୀପତିକୁ, ତାଙ୍କୁ ମଧ୍ୟ ଅନୁରୋଧ କରିବି। ପଳେଇଲେଣି କି? ଆଉ ଆମର ଅଶୋକ, ଆମର ଡେପୁଟି ଲିଡର ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ଟିକେ ବ୍ରିଫିଂ କରିବେ। ତାପରେ ଆମର ସଫିଆ ମଧ୍ୟ ଟିକେ ଆପଣମାନଙ୍କୁ ମଧ୍ୟ, ସେ ମଧ୍ୟ ଆପଣମାନଙ୍କୁ କିଛି ଅବଗତ କରାଇବେ।